ଆପଣ ଆଜି ଏକଥା କହୁଛନ୍ତି, ଆମେ ସେଇଦିନ କହିଥିଲୁ ଯେ ଯେଉଁଦିନ ବଳଭଦ୍ର ପଡ଼ିଗଲେ ସେଇଦିନ ଓଡ଼ିଆ ଅସ୍ମିତା ଏବଂ ତା ପରବର୍ତ୍ତୀକୁ ତଦନ୍ତ କରାଗଲା ନାହିଁ, ସେଇଦିନ ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଇଥିଲା। ଯେଉଁଦିନ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲେ ଗୋଟେ ଓଡ଼ିଆ ଅଫିସରକୁ ଏବଂ ତାର ତଦନ୍ତ ହେଲା ନାହିଁ ଏବଂ ସେ ଖସେଇ ଦିଆଗଲା ତାକୁ, ସେ ଚାଲିଗଲେ ସସମ୍ମାନେ, ସେଇଦିନ ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଇଥିଲା। ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା ନାଁରେ ଗୋଟେ ଭେଳିକି ଦେଖେଇକି ଲୋକଙ୍କୁ ପ୍ରବଞ୍ଚିତ କରିକି ସରକାରକୁ ଆସିଛି। ଓଡ଼ିଆ ଅସ୍ମିତା କହିଲେ ଏମାନେ କିଛି ବୁଝନ୍ତି ନାହିଁ। ଭାରତୀୟ ଜନତା ପାର୍ଟିର ରିମୋଟ ଗୁଜୁରାଟରେ ଥାଏ, ଦିଲ୍ଲୀରେ ଥାଏ। ଡବଲ ଇଞ୍ଜିନ୍ ସରକାର ରିମୋଟ ସରକାରରେ ପରିଣତ ହେଇଛି। ସେମାନେ ଓଡ଼ିଆ ଅସ୍ମିତା କହିଲେ କିଛି ବୁଝନ୍ତି ନାହିଁ। ଆଜି ଦେଖନ୍ତୁ, ଯେଉଁ ଜଗନ୍ନାଥଙ୍କ ନାଁ ନେଇକି ଓଡ଼ିଆ ଅସ୍ମିତା ନେଇ ସେମାନେ ଆସିଥିଲେ, ସେ ଜଗନ୍ନାଥଙ୍କର ରଥଯାତ୍ରା, ଅଦିନିଆ ରଥଯାତ୍ରା ଦିଲ୍ଲୀରେ କରାଯାଉଛି। ଆଉ ତାକୁ ଯାଇକି ଦିଲ୍ଲୀର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ସେଠି ତାକୁ ଉଦ୍ଘାଟନ କରୁଛନ୍ତି ବା ରଥ ଟାଣୁଛନ୍ତି। ଏହାଠାରୁ ଦୁଃଖ ଆଉ ଲଜ୍ଜାର ବିଷୟ କ'ଣ ଥାଇପାରେ ଓଡ଼ିଶା ପାଇଁ? ଯଦି ମମତା ବାନାର୍ଜୀ ଯେତେବେଳେ ସେଠି ଜଗନ୍ନାଥ ମନ୍ଦିର କଲେ ଦୀଘାରେ, ତାକୁ ଯଦି ଆପଣମାନେ ନିନ୍ଦା କରୁଥିଲେ, ଏଇ ସରକାର ନିନ୍ଦା କରୁଥିଲେ ଯେ ଓଡ଼ିଆ ଅସ୍ମିତାକୁ ଅପହରଣ ହେଇଗଲା, ଆଜି କାହିଁକି ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ କରୁଛନ୍ତି? ଭାରତୀୟ ଜନତା ପାର୍ଟିର ଓଡ଼ିଆ ନେତାମାନଙ୍କର ମୁହଁରେ କାହିଁକି ତୁଣ୍ଡି ବନ୍ଧା ହେଇଛି? ସେମାନେ କାହିଁକି ଗୋଟେ ପଦ କହୁନାହାନ୍ତି, ନିନ୍ଦା କାହିଁ କରୁନାହାନ୍ତି ଏବଂ ତାଗିଦ କାହିଁ କରୁନାହାନ୍ତି ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଜଗନ୍ନାଥଙ୍କର ଭାବାବେଗ ସହିତ, ଭକ୍ତର ଭାବାବେଗ ସହିତ ଖେଳ ଚାଲିଛି? ଇସ୍କନ କଲାବେଳକୁ ଆମେ ବିରୋଧ କରୁଛୁ, ମମତା ବାନାର୍ଜୀ କଲାବେଳକୁ ବିରୋଧ କରୁଛୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କଲାବେଳକୁ ବିରୋଧ କରୁନୁ। ଇଏ କି ପ୍ରକାରର ଦୋମୁହାଁଣି? ତେଣୁ ଏମାନେ ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଅସ୍ମିତାକୁ ଆଳ କରିକି ସରକାରକୁ ଆସୁଛନ୍ତି। ଏମାନେ ସବୁବେଳେ ଓଡ଼ିଆ ଅସ୍ମିତାକୁ ହନନ କରୁଛନ୍ତି।